ପ୍ରତ୍ୟେକ ଦିନ 4ଟା ବେଳେ ପଳେଇ ଆସୁଛି କଳାହାଣ୍ଡିଆ ମେଘ। ଏ ଦେହରେ କେମିତି କ'ଣ ଭିଡ଼ିଓ ସୁଟ୍ କରିବି? ପ୍ରଭୁ ପ୍ରଭୁ, ଆସିଗଲା ବର୍ଷା। ଦେଖନ୍ତୁ କେତେ କଳାହାଣ୍ଡିଆ ମେଘ, ଆକାଶ ପୁରା ମେଘାଚ୍ଛନ୍ନ। ଆଉ ବର୍ଷା ହେଇକି ଛାଡ଼ି ସାରିଲା ପରେ ତଥାପି ଆକାଶକୁ ଦେଖୁଥିବେ ଆପଣମାନେ, କେତେ ମେଘାଚ୍ଛନ୍ନ ଅଛି। ତ ମୁଁ ଟିକେ ଆପଣମାନଙ୍କ ସହିତ ଲୁକ୍ ସେୟାର କରୁଛି। ଏଇ ଲୁକ୍ରେ ମୁଁ କେମିତି ତରଳ ଖତ ୟୁଜ୍ କରିବି ମୋ ଗାର୍ଡ଼େନରେ, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ କହିବେ। ସେଥିପାଇଁ ମୋତେ 4ରୁ 5 ଦିନ ଲାଗିଗଲା ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ। ଆପଣମାନେ ଦେଖନ୍ତୁ, ବର୍ଷା ହେଇକି ଛାଡ଼ି ସାରିଲା ପରେ ମୋ ପ୍ଲାଣ୍ଟସ୍ ମାନେ କେତେ ସୁନ୍ଦର ଖିଲି ଖିଲି ହସୁଛନ୍ତି। ଏଇ ବର୍ଷାଟା କିନ୍ତୁ ଜରୁରୀ ଥିଲା ମୋ ପ୍ଲାଣ୍ଟସ୍ ମାନଙ୍କ ପାଇଁ। ଯେତେ ବି ଆମେ ସକାଳ ଓଳି, ଉପର ଓଳି ଦୁଇ ଟାଇମ୍ ପାଣି ଦେଲେ ବି ଗଛମାନଙ୍କୁ ଏଇ ପ୍ରାକୃତିକ ବର୍ଷାର ନିହାତି ଆବଶ୍ୟକ ଥିଲା, ଯେଉଁଟାକି ହେଇସାରିଛି। ତ ଆଜି ଭିଡ଼ିଓ ଆପଣମାନଙ୍କ ପାଇଁ ଏକଦମ ମଜାଦାର ଭିଡ଼ିଓ ଅଛି। ଆପଣମାନେ ବାସ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଜାଣିପାରିବେ ଆଜିର ଭିଡ଼ିଓଟି କ'ଣ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଭିଡ଼ିଓ ଭିତରକୁ ଆସିଥିବେ, ମୁଁ ଜାଣିଛି। ଥମ୍ବନେଲ୍ରେ ଯାହା ଅଛି ସେଇଟା ହିଁ ଭିଡ଼ିଓ ସେୟାର କରିଛି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଘର ଆମ ବଗିଚା ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଏକ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଆଉ ଯେଉଁଟାକି ପୁରା ୟୁଜଫୁଲ୍ ଭିଡ଼ିଓ। ତ ସବୁବେଳେ ତ ମୁଁ ମୋ ଗଛରେ ସୋରିଷ ପିଡ଼ିଆ ୟୁଜ୍ କରେ। ତ ଆଜି ଗୋଟେ ସିକ୍ରେଟ୍ ହିସାବରେ ସୋରିଷ ପିଡ଼ିଆ ହେବ। ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି, ଏଇ ଗଛଟାକୁ ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏ ଗଛକୁ ଥୁଜା ପ୍ଲାଣ୍ଟ ବା ମୟୂର ପକ୍ଷୀର ଗଛ। ଏଇଟା ଯେମିତି ମୟୂର ପକ୍ଷୀ ଭଳିଆ ହେଇଛି। ତ ଏଇଟା ହେଉଛି ଆମର ଗାର୍ଡ଼େନର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ଆମକୁ ବହୁତ ଅମ୍ଳଜାନ ଗ୍ୟାସ୍ ଦେଇଥାଏ। ତ ଏଇ ଗଛକୁ ଆମେ ଘର ଭିତରେ ବି ରଖିପାରିବା, ବାହାରେ ବି ରଖିପାରିବା। ତ ବାହାରେ ରଖିଛି ଖରା ପାଇଁ। ଏ ଗଛଟା ଖରାରେ କେମିତି କ'ଣ ଏ ଗଛକୁ କେୟାର ନେଉଛି ଆଉ କ'ଣ ଲିକ୍ୱିଡ଼ ଫର୍ଟିଲାଇଜର ଦେଉଛି, ତ ଆଜି ଆପଣମାନଙ୍କ ସହିତ ସେ ଭିଡ଼ିଓରେ ସେୟାର କରିବି। ଏ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ନିଶ୍ଚୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ମୁଁ କାଲି 4ଟା ବେଳେ ଏଇ ଭିଡ଼ିଓଟା ବନେଇ ଦେଇଥାନ୍ତି, କିନ୍ତୁ କାଲି ବର୍ଷା ବହୁତ ଉଠେଇକି ଆସିଲେ। ଛାତ ଉପରକୁ ଆସିଥିଲି ବର୍ଷା ସମୟରେ, ଗଛର ଦେଖେଇଛି ମୋ ଗାର୍ଡ଼େନର ଲୁକ୍, ଆଉ ଜୋରରେ ବର୍ଷା ଉଠେଇକି ଆସିଥିଲା। ତ ସେଥିପାଇଁ ଏଇ ଯେଉଁ ଲିକ୍ୱିଡ଼ ଖତ ମୁଁ ତିଆରି କରିବି, ୟା ପାଇଁ ମୋତେ 3 ଦିନ ଲାଗିବ। 3 ଦିନ ଲାଗିବ। 3 ଦିନରେ ଆଜି ହେଉଛି ଏଇଟା ମୁଁ କେମିତି ରେଡ଼ି କରିବି ଆପଣମାନେ ଦେଖିବେ। ଆଉ ୟା ଦେହରେ ଗୋଟେ ସିକ୍ରେଟ୍ ଟିପ୍ସ ମୁଁ ୟୁଜ୍ କରିବି, ଯେଉଁଟାକି ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଏଇଟା ହେଉଛି, ଜାଣିପାରୁଥିବେ ତ ଆପଣମାନେ, ସୋରିଷର ଯେଉଁ ସୋରିଷ ତେଲ ହେଇସାରିଲା ପରେ ଯେଉଁ ସୋରିଷ ଆମର ଖଦଡ଼ ସୋରିଷ ବଳିଯାଏ, ଏଇଟା ହେଉଛି ସେଇଟା। ମଷ୍ଟାର୍ଡ଼ କେକ୍ କୁହାଯାଏ, ଇଂଲିଶରେ ମଷ୍ଟାର୍ଡ଼ କେକ୍ କୁହାହେଉଛି, ଆମ ଓଡ଼ିଆରେ କୁହାଯାଉଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆକୁ ଆମର ମିଳୁଛି, ଏଇଟା 40 ଟଙ୍କା କିଲୋ। ଆଉ ଏଇଟା ମିଳୁଛି ଆମର ଗାର୍ଡ଼େନର ଯେଉଁଠି ଆମର ନର୍ସରୀ ଅଛି, ସେଇ ନର୍ସରୀରେ ଆମର ଯଦି ଆପଣ ଗୁଣ୍ଡ ହିସାବରେ ପାଇବେ, ପ୍ୟାକେଟ୍ ହେଇକି ବିକ୍ରି ହେଉଛି। ତ ଆପଣ ଯଦି କେକ୍ ହିସାବରେ ଆଣିବେ, ଏଇଟା ବି ବିକ୍ରି ହେଉଛି। ତ ଏଇଟାକୁ କେମିତି ଶୀତ ଦିନ, ଖରା ଦିନ, ବର୍ଷା ଦିନ, ସବୁ ଦିନରେ ଆମେ ଏଇ ମଷ୍ଟାର୍ଡ଼ କେକ୍କୁ ୟୁଜ୍ କରିପାରିବା ଆଉ ଆମ ପ୍ଲାଣ୍ଟସ୍ ମାନଙ୍କ ସହିତ ଆଉ ହରା ଭରା ଏମିତି ପୁରା ଗ୍ରୀନ୍ ଗ୍ରୀନ୍ କରିକି ଆମେ ରଖିପାରିବା। ତ ଆସନ୍ତୁ, ଆଜି କେମିତି ମୁଁ ରେଡ଼ି କରୁଛି ଆପଣମାନେ ଦେଖିବା। ଏଇ ଯେଉଁ ସୋରିଷ ପିଡ଼ିଆ, ୟା ଦେହରୁ ମାତ୍ର ମୁଁ ମୋ ଯେତିକି ବି ଗଛ ଅଛି, ମୋର ପ୍ରାୟ 50ରୁ 60ଟା ଗଛ ଅଛି। ଏଇ ଯେତିକି ବି ଗଛ ଅଛି, ସେତିଟା ଗଛ ପାଇଁ ଏ ସୋରିଷ ପିଡ଼ିଆ ମୁଁ ମାତ୍ର 250 ଗ୍ରାମ ୟୁଜ୍ କରିବି। ଆଉ ଆପଣମାନେ ଦେଖନ୍ତୁ କେମିତି ୟୁଜ୍ କରୁଛି। 250 ଗ୍ରାମ ମାନେ ଏତିକି, ଗୋଟେ ଆଞ୍ଜୁଳାରେ ଆଞ୍ଜୁଳେ ଆଞ୍ଜୁଳେ ନେଇଗଲେ 250 ଗ୍ରାମ ହେଇଯିବ। ୟାକୁ କେମିତି ଲିକ୍ୱିଡ଼ ମୁଁ ତିଆରି କରୁଛି ଆପଣମାନେ ଦେଖନ୍ତୁ। ପ୍ଲାଣ୍ଟ ହଉ କି ଆଉଟଡୋର୍ ପ୍ଲାଣ୍ଟ ହଉ, ସବୁ ପ୍ଲାଣ୍ଟରେ ଆମର କିଛି ନା କିଛି ତରଳ ଖତ ନିହାତି ଭାବରେ ଆବଶ୍ୟକ। ଆଉ ଏଇ ଖରାଦିନ ପାଇଁ, ବିଶେଷ କରି ଖରାଦିନ ପାଇଁ। ଶୀତ ଦିନରେ ବି ତ ତରଳ ଖତ ବ୍ୟବହାର କରାହେଉଛି। ମୁଁ ତ ମୋ ଗାର୍ଡ଼େନରେ ସବୁବେଳେ ତରଳ ଖତ ହିଁ ୟୁଜ୍ କରେ। ଦେଖନ୍ତୁ, ଏ ଗଛ କେତେ ଜୁସି, କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆପଣମାନେ ଦେଖିକି ବି ଜାଣିପାରୁଥିବେ ଏହାର କେୟାର କେତେ ସୁନ୍ଦର ଭାବରେ ନିଆଯାଇଛି। ଆଉ ତ ଆପଣମାନଙ୍କ ପାଇଁ ଆଜି ଗୋଟେ ସିକ୍ରେଟ୍ ଟିପ୍ସରେ ବି ଏଇ ଗଛ ମାନେ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ କେମିତି ସୋରିଷ ପିଡ଼ିଆ ତିଆରି କରୁଛି। ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟରେ କହିବେ। ଏଇ ଗଛ ଭଲ ଲାଗୁଛି କି ନାହିଁ, ଏଇ ଗଛ କାହା କାହାର, କେଉଁମାନେ ଭଲ ପାଆନ୍ତି ଆଉ କେଉଁମାନେ ରଖିଛନ୍ତି, ଏଇଟା ମୋତେ ନିଶ୍ଚିତ ଭାବରେ କହିବେ। ଥୁଜା ପ୍ଲାଣ୍ଟ ଦେଖନ୍ତୁ, ୟା ମୂଳରେ ବି ଟିକେ ଓଦା ଅଛି, କିନ୍ତୁ ତ ଆଜି ଦେବିନି, ଆଜି ମୁଁ ଲିକ୍ୱିଡ଼ ଦେବିନି କିଛି। ଏଇଟାକୁ ମୋତେ ଦେଲା ବେଳକୁ ଯେହେତୁ କାଲି ବର୍ଷା ହେଇଯାଇଛି, ତ ମୋତେ ଦେବାକୁ ହେବନି। ଆଉ ଏଇଟା ଦେଲା ବେଳକୁ ମୋତେ ଲାଗିଯିବ 3 ଦିନ। ତ ମୁଁ ନେଇ ଆସିଛି। ଦେଖନ୍ତୁ, ପାଣି 5ରୁ 6 ଲିଟର ପାଣି ଆଣିଛି। 5ରୁ 6 ଲିଟର ପାଣି ଆଣି ସାରିଲା ପରେ ମୁଁ ୟା ଦେହରେ 250 ଗ୍ରାମ ସୋରିଷ ପିଡ଼ିଆ ୟୁଜ୍ କରିବି। ଆଉ ତା ସହିତ କ'ଣ ୟୁଜ୍ କରୁଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଯେଉଁ ଲିକ୍ୱିଡ଼ ବନାଉଛି, ଏଇଟା ମୁଁ ଗୋଟେ ଗଛ ପାଇଁ ବନାଉନି, ଏଇଟା ମୋର ଛାତ ଉପରେ ଯେତେ ବି ଗଛ ଅଛି ସବୁ ଗଛ ପାଇଁ ବନାଉଛି। ଆଉ ଏଇଟାକୁ ମୁଁ ଏଇ 5 ଲିଟର ପାଣିରେ ପକାଇ ଦେଉଛି। ଏଇଟା ହେଉଛି 250 ଗ୍ରାମ ହେବ। ମାତ୍ର 10 ଟଙ୍କାରେ ଆପଣମାନେ ଗଛକୁ କେତେ ହରାଭରା କରିପାରିବେ। ତ ଏଇଟାକୁ ମୁଁ ପକାଇ ଦେଉଛି। ୟା ଦେହରେ ଗୋଟେ ଜିନିଷ ମୁଁ ଆଡ଼୍ କରୁଛି। ଆପଣମାନେ ଯଦି ସ୍କିପ୍ କରିବାକୁ ଚାହିଁବେ ତ ସ୍କିପ୍ କରିପାରିବେ, କିନ୍ତୁ ଯଦି ଆପଣ ଆଡ଼୍ କରିବେ ଆହୁରି ବଢ଼ିଆ। କାରଣ ଗଛମାନଙ୍କୁ ଆମେ ଡାଇରେକ୍ଟ ସାର ଦେଲେ ସେଟା ଆମର ଗଛ ଉପରେ କିଛି ଏଫେକ୍ଟ ପକାଇବ, କାରଣ ଭାଗ ମାପ ବେଶୀ କମ୍ ହେଇପାରିବ। ଯେହେତୁ ଏଇଟା ମାଟିରେ ଲଗା ହେଉନି, ଏଇଟା ଲଗା ହେଉଛି ଆମର କୁଣ୍ଡରେ। କୁଣ୍ଡରେ ଟିକେ ଭାଗ ମାପ ଟିକେ ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ତ ଆମେ କ'ଣ କରିବା, ମୁଁ ଆଉ ଗୋଟେ ଜିନିଷ ଆଣିଛି, ଦେଖନ୍ତୁ। ଏଇଟା ହେଉଛି DAP ଆଉ ୟୁରିଆ ମିଶିକି ରଖିଛି, ଆଉ ଯେଉଁଟାକି ମୁଁ ବହୁତ କମ୍ ୟୁଜ୍ କରେ। ଆଉ ଏଥିରେ ମୁଁ ଟିକେ ୟୁଜ୍ କରିବି, ଏଥିରେ ବି ୟୁଜ୍ କରିବି ଯେଉଁଟା, ସେ ବି ବହୁତ କମ୍। ଏଟାକୁ ମାତ୍ର ଗୋଟିଏ ଚାମଚ ମୁଁ ବ୍ୟବହାର କରୁଛି, ଗୋଟେ ଚାମଚ। ଆଉ ଟିକେ ହାଫ୍ ସ୍ପୁନ୍ ପକାଇଦେବା, ଯେହେତୁ ସବୁ ଗଛରେ ଦିଆହେବ ଏତିକି। ଏଟାକୁ ଯଦି ଆମେ ଡାଇରେକ୍ଟ ଦେବା ତ ୟାର ଭାଗ ମାପ ଯଦି ଏପଟ ସେପଟ ବେଶୀ ହେଇଯିବ, ତାହେଲେ ଇଏ ଆମ ଗଛ ମରିଯାଇପାରେ, ଶୁଖିଯାଇପାରେ। ସେଥିପାଇଁ ୟାର ଭାଗ ମାପକୁ ଧ୍ୟାନ ରଖିବା ନିହାତି ଜରୁରୀ। ତ ପକାଇ ଦେଇଛି ସୋରିଷ ପିଡ଼ିଆ। ତ ୟାକୁ ଏବେ ଆମେ ବଢ଼ିଆ ସେ ଗୋଳେଇ ଦେବା। ୟାକୁ ଆମେ ଘୋଡ଼େଇକି ପୁରା 24 ଘଣ୍ଟା ପାଇଁ ଛାଡ଼ିଦେବା। ଆଉ 24 ଘଣ୍ଟା ପରେ ମୁଁ ୟା ଦେହରେ ଗୋଟେ ସିକ୍ରେଟ୍ ଜିନିଷ ଆଡ଼୍ କରିବି, ଯେଉଁଟାକି ପୁରା ଆପଣମାନଙ୍କ ପାଇଁ ପୁରା ଜରୁରୀ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ କରିବେନି।
ସକାଳ 8ଟାରୁ ମୁଁ ପୁରା ତା ପରଦିନ ସକାଳ 8ଟା ପର୍ଯ୍ୟନ୍ତ ତାକୁ ଏମିତି ଠିପି ବନ୍ଦ କରି ରଖିଥିଲି।
ଦେଖିବେ ମୁଁ କ'ଣ ୟୁଜ୍
ତାପରେ ଦେଖନ୍ତୁ, 24 ଘଣ୍ଟା ପରେ ଯେଉଁ ଆମ ଲିକ୍ୱିଡ଼ ଖତର ଟିକେ ଦେଖନ୍ତୁ, ତାର ଲୁକ୍ଟା କେତେ ସୁନ୍ଦର ଭାବରେ ଫର୍ମେଟ୍ ହେଇଯାଇଛି। ତାକୁ ଆଉ ଥରେ ମୁଁ ଟିକେ ଗୋଳେଇଦେଲି ଗୋଟେ କାଠି ସାହାଯ୍ୟରେ। ଆଜି ସ୍ମେଲ୍ ଆସିନାହିଁ ତା ଦେହରେ, କିନ୍ତୁ ତା ଦେହରେ ଗୋଟେ ଏବେ ମୁଁ ଗୋଟେ ସିକ୍ରେଟ୍ ଜିନିଷ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ତ ଏଇଟା ଯେଉଁ ଆଜି ମୁଁ 24 ଘଣ୍ଟା ପରେ ୟା ଦେହରେ ଯେଉଁଟା ଆଡ଼୍ କଲି, ଏଇଟା ହେଉଛି ଭାତରୁ ବାହାରିଥିବା ପେଜ, ଯେଉଁଟାକି ମୁଁ ଥଣ୍ଡା କରିକି ରଖିଛି, ପ୍ରାୟ ହାଫ୍ ଲିଟର ପାଖାପାଖି ହେବ। ତ ସେଇଟାକୁ ଆପଣମାନେ ଏଇ ଲିକ୍ୱିଡ଼ରେ ଆଡ଼୍ କରିଦେବେ। ଏଇ ଲିକ୍ୱିଡ଼ଟା ଆଡ଼୍ କରିସାରିଲା ପରେ ପୁଣି ତାକୁ ବଢ଼ିଆ ଭାବରେ ଗୋଳେଇକି ପୁଣି ଢଙ୍କନ ଦେଇକି ପୁଣି 24 ଘଣ୍ଟା ରଖିଦେବେ। ଏଇଟା ଆମର 3 ଦିନ ପୁରା ରେଷ୍ଟ ନେଲା ପରେ ୟା ଦେହରୁ ଟିକେ ପଚାଳିଆ ସ୍ମେଲ୍ ଆସିବ, ବହୁତ ଅଡ଼୍ ସ୍ମେଲ୍ ଆସିବ, କିନ୍ତୁ ଗଛ ପାଇଁ ଏକଦମ ପରଫେକ୍ଟ ଜିନିଷ ଏଇଟା ବନା ହେଉଛି। ତ ଆପଣମାନେ ବନାନ୍ତୁ, ଗଛରେ ୟୁଜ୍ କରନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଉ ବହୁତ ୟୁଜଫୁଲ୍, ବହୁତ ଆବଶ୍ୟକ ଜିନିଷ ମୁଁ ସେୟାର କରେ ଆପଣମାନଙ୍କ ସହିତ। କେବେ ବି ଆଲତୁ ଜିନିଷ, ଆଲତୁ ଫାଲତୁ ଜିନିଷ ମୁଁ ସେୟାର କରେ ନାହିଁ। ତ ଯେଉଁଟା ଆପଣମାନଙ୍କ ପାଇଁ ଜରୁରୀ ସେଇ ଜିନିଷ କୁହେ, ଆଉ ଯେଉଁଟା ଆପଣମାନଙ୍କୁ ହାତ ପାହାନ୍ତାରେ ମିଳିବ ଯେମିତି ମୁଁ। ତାପରେ ଆମର ହେଇଗଲା ଏଇଟା। ମୁଁ ପେଜ ଦେଇକି ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ପୁଣି ମୁଁ 24 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେଲି। ପୁଣି 24 ଘଣ୍ଟା ରେଷ୍ଟ ଦେଲା ପରେ ଆପଣମାନେ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଗଛରେ ଦେବା ପାଇଁ। ମାତ୍ର 3 ଦିନ, 3 ଦିନର ପରେ ଅପେକ୍ଷା ପରେ ଆମର ଆଜି ଫାଇନାଲ୍ ଖତ ଆମର ରେଡ଼ି ହେଇଗଲା। ଆପଣମାନେ ଦେଖନ୍ତୁ, ଏମିତି କାଠି ସାହାଯ୍ୟରେ ବଢ଼ିଆ ଭାବରେ ଫେଣ୍ଟି ଦିଅନ୍ତୁ ଆଉ ପୁରା ବଢ଼ିଆ ସେ ମିଶ୍ରଣ ଗୋଟେ କରିଦିଅନ୍ତୁ। ଆଉ ଟିକେ ସ୍ମେଲ୍ ଆସୁଛି, ଟିକେ ନାହିଁ, ବହୁତ ସ୍ମେଲ୍ ଆସୁଛି, ତାକୁ ଟିକେ ଆଭଏଡ଼ କରନ୍ତୁ। ଆଉ ତ ଗଛମାନଙ୍କ ପାଇଁ ଏଇଟା ତ ପୁରା ଏକଦମ ୟୁଜଫୁଲ୍। ତ ମୋତେ ତ ବଢ଼ିଆ ଲାଗେ ଏଇ ୟୁଜ୍ କରିବା ପାଇଁ। ମୁଁ ତ ବାରମ୍ବାର ଆପଣମାନଙ୍କ ସହିତ ଏଇ ଜିନିଷଟା ସେୟାର କରେ। ତ ଆପଣମାନେ ଯଦି ଗୋଟେ ଗୋଟେ ପ୍ଲାଣ୍ଟ ଲଭର୍ ଅଛନ୍ତି, ତ ନିଶ୍ଚିତ ଆପଣମାନଙ୍କୁ ମୋର ଏଇ ଟିପ୍ସ ଗୁଡ଼ାକ ଭଲ ଲାଗୁଥିବ। ଆଉ ତ ୟାକୁ ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ ଆମେ ଆଉ ଥରେ ଟିକେ ମଗରେ ବଢ଼ିଆ ଭାବରେ ଫେଣ୍ଟି ଦେବା ତଳ ଉପର କରିକି। ଦେଖନ୍ତୁ, ମୁଁ କେମିତି ଭାବରେ ତାକୁ ଫେଣ୍ଟି ନେଉଛି। ଆପଣ ଏଇଭଳି ଭାବରେ ତାକୁ ସୁନ୍ଦର ଭାବରେ ପୁରା ଏକଦମ ଫେଣ୍ଟି ନେବେ, ଯେମିତି ପୁରା ସବୁ ତଳ ଉପର ପୁରା ବଢ଼ିଆ ସେ ମିଶିଯିବ। ଆଉ ଆପଣମାନଙ୍କୁ କ'ଣ କହିବି, ତ ମୁଁ ଏଇଭଳି ଭାବରେ ମୋର ତରଳ ଖତଟି ମୁଁ ଆଜି ରେଡ଼ି କରିଛି। ମୋତେ ତ 2 ଦିନ, 2ରୁ 3 ଦିନ ଲାଗିଗଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏଇଥିରୁ ଗୋଟିଏ ମଗ ଗୋଟେ ବାଲ୍ଟି ପାଣିରେ ପୁରା ମିଶାଇ ଦେବେ। ମିଶାଇ ସାରିଲା ପରେ ତାକୁ ବି ଟିକେ ବଢ଼ିଆ ଭାବରେ ଆଉ ଥରେ ଟିକେ ଫେଣ୍ଟି ଦେବେ। ପୁରା ତରଳ ଖତ, ପୁରା ତରଳ ଖତ। ଏଇ ପାଣିକୁ ଯଦି ଆମେ ପ୍ଲାଣ୍ଟସରେ ବ୍ୟବହାର କରିବା, ଫୁଲ ଗଛ ହେଉ, ଫଳ ଗଛ ହେଉ, ଏତେ ଭାବରେ ପ୍ରୋଟିନ୍ ଏ ସାରରୁ ପାଇଯାଆନ୍ତି ଗଛମାନେ, ଆଉ କ'ଣ କହିବି ଆଉ ଆପଣମାନଙ୍କ ସହିତ ଆଉ ମୁଁ କହିପାରୁନି। ଆପଣମାନେ ଦେଖିକି ଜାଣିପାରୁଥିବେ ମୋ ଗଛମାନଙ୍କୁ। ତ ଟିକେ ଆଜି ଜଷ୍ଟ ଖରା ହେଇଥିଲା, ତ ମୁଁ ଏଇ ମନ୍ଦାର ଗଛ ତ ଆପଣମାନଙ୍କୁ ଦେଖେଇଥିଲି, ମିଲି ପୋକ କେମିତି ତାକୁ କରିଥିଲା, ମାନେ ଖାଇ ଦେଇଥିଲା। ତ ତା ଦେହରେ ମୁଁ ଆଜି ସେୟାର ମାନେ ଏଇ ତରଳ ଖତଟାକୁ ୟୁଜ୍ କରିବି। ତା ସହିତ ମୋର ଏଇ ଇନଡୋର୍ ପ୍ଲାଣ୍ଟ, ଆଉଟଡୋର୍ ପ୍ଲାଣ୍ଟ, ଏଇଟା ଯେଉଁ ଅଛି ଆମର ଘର ଭିତରେ ବି ରହିପାରିବ, ବାହାରେ ବି ରହିପାରିବ, ଥୁଜା ପ୍ଲାଣ୍ଟ। ଥୁଜା ପ୍ଲାଣ୍ଟ ତ ଜାଣିଥିବେ ମୋର କେତେ ଫେଭରାଇଟ୍। ତ ଏଇ ଗଛକୁ ହରାଭରା କରିବାର ମେନ୍ ଟ୍ରିକ୍ଟା ହେଉଛି ଆମର ସୋରିଷ ପିଡ଼ିଆର ଖତ ବା ମଷ୍ଟାର୍ଡ଼ କେକ୍ର ଲିକ୍ୱିଡ଼ ଫର୍ଟିଲାଇଜର୍। ତ ଏଥିରେ ଆମେ ବଢ଼ିଆ ଭାବରେ ଟିକେ ହାଲକା ଭାବରେ କୋଡ଼ା ଖସା କରିଦେବା। କୋଡ଼ା ଖସା କରିବାଟା ନିହାତି ଜରୁରୀ, କାରଣ ମାଟି ଗୁଡ଼ିକୁ ଟିକେ ହାଲକା ନ କଲେ ସିଏ ବଢ଼ିଆ ଭାବରେ ଆଉ ତା'ର ଆମର ଯେଉଁ ଯାହା ବି ସାର ଦେବା ତାକୁ ଭଲସେ ଟାଣିବେନି। ତ ସେଥିପାଇଁ ଟିକେ ମୁଁ ଜଷ୍ଟ ହାଲକା ଭାବରେ ଖୋଳିଦେଲି, କାହିଁକି ନା ତା ଚେର ଛିଡ଼ିଯିବ, କ'ଣ କରିବ, ଟିକେ ଭୟ ଥିଲା ମୋତେ। ତାପରେ ଗୋଟେ ମଗ ପାଣି ମୁଁ ଦେଇଦେଲି, କାରଣ ଆଉ ଏଇ ପାଣିଟା ପୁରା ଗଛ ପାଇଁ ପୁରା ୟୁଜଫୁଲ୍। ଆପଣମାନେ ଦେଖିବେ, ଆଉ କିଛି ଦିନ ପରେ ମୁଁ ଏହାର ଦେଖେଇବି ଏହାର ଅପଡ଼େଟ୍ ଆପଣମାନଙ୍କୁ, କେତେ ଫୁଲ ଫଳରେ ଫୁଲ କଢ଼ରେ ଲଦି ହେଇଥିବ। ତ ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଆଉ ମନ୍ଦାର ଗଛରେ ତ ଫାର୍ଷ୍ଟ ଟାଇମ୍ ଆଜି ୟୁଜ୍ କଲି, ଆଉ ଏଇ ଗଛର ଗ୍ରୋଥ୍ ଦେଖି ଆପଣମାନେ ଜାଣିପାରୁଥିବେ ତ କେତେ ହେଲ୍ଦି ଅଛି ମୋର ଗଛଟି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା?
ସାଙ୍ଗମାନେ, 2 ଦିନର ଅପେକ୍ଷା ପରେ ତରଳ ଖତ ତ ରେଡ଼ି ହେଇଯାଇଛି, ଗଛ ତ ୟୁଜ୍ କରୁଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ, କାରଣ ଏଇ ଭିଡ଼ିଓଟା ଗୋଟେ ସୁଟ୍ କରିବା ପାଇଁ ମୋତେ 3 ଦିନ ସମୟ ଲାଗିଲା। ଆଉ ବର୍ଷା ବି ଆନ୍ଦି ଥିଲା, ତ ଗଛମାନଙ୍କୁ ବି ତ ଏବେ ତରଳ ଖତ ଦେଇ ହେଉନଥିଲା। ତ ଆଜି ଟିକେ ଖରା ହେଇଛି, ଆଉ 2 ଦିନ ବର୍ଷା ତାପରେ ଖରା। ଆପଣମାନଙ୍କ ସହିତ ଭିଡ଼ିଓ ବି ଯାଇନି, 4-5 ଦିନ, 4 ଦିନ ହେଲାଣି ଭିଡ଼ିଓ ଯାଇନି। 4 ଦିନ ପରେ ଏଇ ଭିଡ଼ିଓଟା ଯାଉଛି। ତ ଆପଣମାନେ ମୋତେ ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ ନିଶ୍ଚିତ। ଯେଉଁମାନେ ଗାର୍ଡ଼େନର ଭାଇ ଭଉଣୀମାନେ ଥିବେ ବା ଯେଉଁମାନେ ଗଛମାନଙ୍କୁ ଭଲ ପାଉଥିବେ, ଗଛ ଟିକେ ଟିକେ ରଖିଥିବେ, ତ ସେମାନଙ୍କ ପାଇଁ ବହୁତ ୟୁଜଫୁଲ୍। ତ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସବୁ ଭିଡ଼ିଓକୁ ବି ଆପଣ ୱାଚ୍ କରୁଛନ୍ତି, ମୋତେ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି। ଆପଣମାନଙ୍କର ସପୋର୍ଟରେ ହିଁ ମୁଁ ଆଜି ଏତେ ବାଟ ଆସିଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି ସପୋର୍ଟ କରନ୍ତୁ। ଆଉ ଆମ ଘର ଆମ ବଗିଚା ସବୁବେଳେ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଚ୍ୟାନେଲ୍, ଆଉ ସବୁବେଳେ ଆପଣମାନଙ୍କ ପାଇଁ କିଛି ୟୁଜଫୁଲ୍ ଭିଡ଼ିଓ ଆଣୁଥିବ। ତ ଆଜି ପାଇଁ ମୁଁ ରହିଲି, ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।